ଆଜିଠାରୁ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଲା ଗଞ୍ଜାମ ଜିଲ୍ଲାର ଆରାଧ୍ୟ ଦେବୀ ମା ତାରାତାରିଣୀଙ୍କ ପୀଠ। ଏକକାଳୀନ 15 ଜଣ ଦର୍ଶନ କରୁଛନ୍ତି। କରୋନା କଟକଣା ମଧ୍ୟରେ ମନ୍ଦିର ଭିତରକୁ ଯାଉଛନ୍ତି ଭକ୍ତ। ଅତିରିକ୍ତ ଜିଲ୍ଲାପାଳ ମନ୍ଦିର ପରିସରରେ ଉପସ୍ଥିତ ରହି ଦର୍ଶନ ବ୍ୟବସ୍ଥାର ଅନୁଧ୍ୟାନ କରୁଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ସେହିପରି ଜିଲ୍ଲାର ସବୁ ମନ୍ଦିର, ଚର୍ଚ୍ଚ, ମସଜିଦ୍, ଗୁରୁଦ୍ୱାର ଆସନ୍ତା 4 ତାରିଖରୁ ଖୋଲିବ। ଗାଇଡଲାଇନ ପାଳନ ହେଉଛି କିମ୍ବା ନାହିଁ, ସ୍ଥାନୀୟ ପ୍ରଶାସନ ଅଧିକାରୀ ତାହା ଉପରେ ନଜର ରଖିବେ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଲା ଗଞ୍ଜାମ ଜିଲ୍ଲାର ଆରାଧ୍ୟ ଦେବୀ ମା ତାରାତାରିଣୀଙ୍କ ପୀଠ। ଦର୍ଶନ ବ୍ୟବସ୍ଥା କିପରି ରହିଛି? କେତେ ଶ୍ରଦ୍ଧାଳୁ ଯାଇ ଦର୍ଶନ କରୁଛନ୍ତି ମାଙ୍କୁ? ତମାମ ଚିତ୍ର କଣ ରହିଛି ପ୍ରକାଶ ସେଠାରେ?
ନିଶ୍ଚୟ ରୂପେ ଦୀପ୍ତି, ଆମେ ତ କହିପାରିବା ଧନ୍ୟ ମଣୁଛନ୍ତି ଭକ୍ତ, ଧନ୍ୟ ମଣୁଛନ୍ତି ଶ୍ରଦ୍ଧାଳୁ। କାରଣ ପୂର୍ବରୁ ମାଙ୍କର ଦର୍ଶନ କରିବା ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କୁ ବାରଣ କରାଯାଇଥିଲା। ହେଲେ ଦୀର୍ଘ 9 ମାସ ପରେ ଏବେ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି, ମାଙ୍କୁ ରତ୍ନ ସିଂହାସନ ଉପରୁ ଦର୍ଶନ କରୁଛନ୍ତି, ମାଙ୍କ ଶରଣ ତଳେ ନିଜକୁ ସମର୍ପି ଦେଉଛନ୍ତି। ଆଉ ଇଏ ହେଉଛି ତାର ତାଜା ଚିତ୍ର। ଆମେ ଯୋଉଠି ଅଛୁ, ଯୋଉ କୁହାହଉଛି ଗଞ୍ଜାମ ଜିଲ୍ଲାର ମା ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ। କେବଳ ଗଞ୍ଜାମ ଜିଲ୍ଲାର ରାଜ୍ୟରୁ କଳ୍ପନା ମଧ୍ୟ।
ବିଲକୁଲ, ଆଜିଠୁ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଛି ଗଞ୍ଜାମ ଜିଲ୍ଲାର ଆରାଧ୍ୟ ଦେବୀ ମା ତାରାତାରିଣୀଙ୍କ ପୀଠ। ଏକକାଳୀନ 15 ଜଣ ଦର୍ଶନ କରୁଛନ୍ତି ଏବଂ ଶୃଙ୍ଖଳିତ ଦର୍ଶନ କିପରି ହୋଇପାରିବ ସେଥିପାଇଁ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଶ୍ରଦ୍ଧାଳୁ ଆସି ଦର୍ଶନ କରୁଛନ୍ତି ଏବଂ କିପରି ଶୃଙ୍ଖଳିତ ଦର୍ଶନ ହେବ, ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ବି କରାଯାଇଛି। ପ୍ରକାଶ।
ନିଶ୍ଚିତ ରୂପେ ସମସ୍ତ ପ୍ରକାର ବ୍ୟବସ୍ଥା କରାହେଇଛି। ଆପଣଙ୍କର ସାମାଜିକ ଦୂରତା କଥା କୁହନ୍ତୁ, ମାସ୍କ ପରିଧାନ କଥା କୁହନ୍ତୁ, କିନ୍ତୁ ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା ଯେଉଁମାନେ କି ଭାବ ବିହ୍ୱଳ ହୋଇ ଉଠୁଛନ୍ତି ମାଙ୍କର ଦର୍ଶନ କଲା ପରେ। କଣ କହିବେ ଆଜ୍ଞା, କୋଉଠୁ ଆସିଛନ୍ତି, କଣ ଟିକେ କହିବେ?
ମୁଁ ଜ୍ୟୋତ୍ସ୍ନା ପରିଡ଼ା, ଆମେ ଭଦ୍ରକରୁ ଆସୁ, ପୁରା ପରିବାର ଆମର ଆସିଛୁ। ଆମେ ଆଜି ମାଆଙ୍କର ଦୀର୍ଘ 9 ମାସ ଧରି ଆମେ ଅପେକ୍ଷା କରିଛୁ ମାଆଙ୍କର ଦର୍ଶନ, ତାଙ୍କ ମହିମା। ଏତେ ଦୂରରୁ ଆମେ ଆସିଛୁ କେବଳ ତାଙ୍କର ମହିମା ଶୁଣି। ପ୍ରତ୍ୟକ୍ଷ ଦେବୀ ସେ, ପ୍ରତ୍ୟକ୍ଷ ଦେବୀ ସେ। ତାଙ୍କର ଆମ ମାଆଙ୍କୁ ଆମ ସ୍ୱପ୍ନ ନିଜେ ସେ ସ୍ୱପ୍ନରେ ଆସିଥିଲେ, ଆଉ ଆମେ ଆସିଥିଲୁ ଆମର ସନ୍ତାନ ପାଇଁ ମାନସିକ କରିବା ପାଇଁ। ଆଉ ଆଜି ଆମେ ସେଇ ତାଙ୍କରି ଡାକରା ପାଇଁ ହିଁ ଏଠି ଚାଲି ଆସିଛୁ। ଆଉ ତାଙ୍କ ଦର୍ଶନ ପାଇଁ ଏତେ ଭାବ ବିହ୍ୱଳ, ଏତେ ଆତ୍ମୀୟତା ମନ ଭିତରେ, ମାନେ ଏତେ ଖୁସି ଆଉ ଗୋଟେ ଭରସା ବିଶ୍ୱାସ ନେଇକି ଆମେ ଆସିଛୁ। ପୁରୀ ଉଠୁଛି ମନ, ଏତେ ପ୍ରଫୁଲ୍ଲ ହେଇଯାଉଛି, ମାନେ ମୁଁ
ନିଶ୍ଚିତ ଭାଷାରେ ବର୍ଣ୍ଣନା କରାଯାଇ ପାରିବନି ଦୀପ୍ତି। ଦେଖନ୍ତୁ ଯେ ଯୋଉ ଭକ୍ତ ଜଣକ କହିଲେ ମାଙ୍କର ମହିମା ଦେଖନ୍ତୁ କେତେ ଅପାର, କାରଣ ଆଜି ସକାଳୁ ମାଙ୍କର ଦର୍ଶନ କରିବା ପାଇଁ ଦ୍ୱାର ଖୋଲା ହେଲା, ସେପଟେ ସୁଦୂର ଭଦ୍ରକରୁ ଆସି ପହଞ୍ଚିଗଲେ ଭକ୍ତ, କାରଣ ରାତିରେ ମାଙ୍କ ସ୍ୱପ୍ନ ସେମାନେ ଦେଖିଥିଲେ।
ସାର୍, ମୋ ଘର ଗଜପତି ଜିଲ୍ଲା ରାମଗିରି, ମୁଁ ଜଣେ ରାଜପୁରୋହିତ। ଆଜି ଯେଉଁ କଟକଣା ଭିତରେ ମାଙ୍କର ଯେଉଁ ଦର୍ଶନ ପାଇପାରୁନଥିଲୁ, ଆଜି ଆମେ ବହୁତ ଦୁଃଖ ଅନୁଭବ କରୁଥିଲୁ। ଆଜି ଯେତିକି ସୁଖ ଅନୁଭବ କରିଛୁ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଜନନୀ ଜନ୍ମଭୂମିଶ୍ଚ ଜାନବୀଞ୍ଚ ଜନାର୍ଦ୍ଦନମ ଜନକମ୍ ଏତତ ସର୍ବଜକାର ପଞ୍ଚଲକ୍ଷଣମ। ପାଞ୍ଚଟା ଜିନିଷକୁ ଛାଡ଼ିଲେ ମଣିଷ ବଞ୍ଚିପାରିବନି। ଜନନୀ ଜନ୍ମଭୂମିଶ୍ଚ ଜାନବୀଞ୍ଚ ଜନାର୍ଦ୍ଦନମ, ଏ ପାଞ୍ଚଟା ଜିନିଷକୁ ଛାଡ଼ି ଯେଉଁ ଆମେ ଅଧୁରା ହେଇକି ଥିଲୁ, ଆଜି ମାଙ୍କ ଦର୍ଶନ ପାଇ।
ଯେତେବେଳେ ଆମେ ଦର୍ଶନ କରୁଛେ, ମାଙ୍କର ଦର୍ଶନ କରିବା ପାଇଁ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି। ଗଞ୍ଜାମ ଜିଲ୍ଲା କଥା ଯଦି କହିବା ତାହେଲେ ଅନେକ ଭକ୍ତ ଶ୍ରଦ୍ଧାଳୁ ଆସି ଏଠି ଯୋଡ଼ି ହେଉଛନ୍ତି ମାଙ୍କର ଦର୍ଶନ କରିବା ପାଇଁ, କାରଣ ଦୀର୍ଘ 9 ମାସରୁ ଉର୍ଦ୍ଧ୍ୱ ଦିନ ଧରି ମାଙ୍କର ଦ୍ୱାର ବନ୍ଦ ଥିଲା ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ। ଭକ୍ତ ଶ୍ରଦ୍ଧାଳୁମାନେ ମାଙ୍କର ଦର୍ଶନ କରିପାରୁନଥିଲେ। ସିଂହ ଦ୍ୱାର ଉପରେ ମା ଯେତେବେଳେ ଅଧିଷ୍ଠା ପୂଜା ପାଉଛନ୍ତି, ସେଠୁ ମଧ୍ୟ ମାଙ୍କର ଦର୍ଶନ କରିବାକୁ ବାରଣ କରାଯାଇଥିଲା, କେବଳ ମାଙ୍କର ନୀତିକାନ୍ତି ଚାଲିଥିଲା। ଆଜି ଭକ୍ତ ଧନ୍ୟ ହେଇଯାଉଛନ୍ତି, ଆଜି ଶ୍ରଦ୍ଧାଳୁମାନେ ମଧ୍ୟ ଧନ୍ୟ ହେଉଛନ୍ତି।
ବିଲକୁଲ ବିଲକୁଲ ପ୍ରକାଶ, ନିହାତି ଭାବରେ ଯାହା ସୂଚନା ଦଉଥିଲେ, ତାରାତାରିଣୀଙ୍କ ପୀଠରେ ଦର୍ଶନ କରି ଭକ୍ତ ମାଙ୍କୁ ଦର୍ଶନ କରି ଭାବ ବିହ୍ୱଳ ହୋଇ ପଡୁଛନ୍ତି ଏବଂ କାହିଁ କେତେ ଦିନରୁ ପ୍ରତୀକ୍ଷା ରହିଥିଲା କେବେ ମାଙ୍କ ଦର୍ଶନ ମିଳିବ, ଏବଂ ଆଜି ଯେତେବେଳେ ମାଙ୍କ ଦର୍ଶନ ମିଳିଛି ନିହାତି ଭାବରେ ସମସ୍ତେ ଭାବ ବିହ୍ୱଳ ହୋଇ ପଡ଼ିଛନ୍ତି ଏବଂ ଖୁସି ବି ପ୍ରକାଶ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିସ୍ତୃତ ଭାବରେ ସୂଚନା ଦଉଥିଲେ।